ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମାଜର ଅଗଣିତ ଈଶ୍ୱର ପ୍ରେମୀ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗାନ୍ଧୀ ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଜାତିଭେଦକୁ ଉଠାଇବା ପାଇଁ, ଅସ୍ପୃଶ୍ୟତାକୁ ଉଠାଇବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ତଥାପି ଆଜିର ସମାଜରେ ଉଚ୍ଚ ଶିକ୍ଷିତ ପ୍ରତିଷ୍ଠିତ ବ୍ୟକ୍ତି ବା ନୀଚ ବର୍ଗର ଲୋକମାନଙ୍କ ମଧ୍ୟରେ କିଛି ନା କିଛି ଜାତିଭେଦ ପ୍ରତି ତାଙ୍କର ମନକୋଣରେ କିଛି ଜିନିଷ ରହିଆସିଛି। ଆଜିର ଆଲୋଚନାକୁ ଜାତିଭେଦ ଏବଂ ଅସ୍ପୃଶ୍ୟତା ବିଷୟରେ ଆଗେଇ ନେବା ପାଇଁ ଆଜିର ଆଲୋଚନାକୁ ଜାରି ରଖିବା। ବିପିନ ଭାଇ, ଅନେକ ମହାପୁରୁଷ ଅନେକ ପଦକ୍ଷେପ ନେଇଛନ୍ତି ଜାତିଭେଦକୁ ଉଠାଇବା ପାଇଁ, କିନ୍ତୁ ଆଜିର ସମାଜରେ ଅସ୍ପୃଶ୍ୟତା ବା ଜାତିଭେଦ ଦେଖାଯାଉଛି କି ବିଶ୍ୱ ଭ୍ରାତୃତ୍ୱ ଗଠନରେ ଏକ ବାଧକ। କିନ୍ତୁ ଆଜିର ସମାଜରେ ଅନେକଙ୍କର ଏଭଳି ମତ ଯେ ଜାତିଭେଦ ନ ରହିଲେ ନିଶ୍ଚୟ ବର୍ଣ୍ଣସଙ୍କର ଜାତ ହେବ। ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ଆପଣ ଯେଉଁ ବର୍ଣ୍ଣସଙ୍କର କଥା କହୁଛନ୍ତି, ବର୍ଣ୍ଣସଙ୍କରର ଅର୍ଥ କ'ଣ ପ୍ରକୃତରେ? ଦୁଇଟି ଭିନ୍ନ ଭିନ୍ନ ବର୍ଣ୍ଣର ନାରୀ ପୁରୁଷ ଠାରୁ ଯେଉଁ ଶିଶୁ ସନ୍ତାନ ଜନ୍ମ ନିଏ, ତାକୁ ବର୍ଣ୍ଣସଙ୍କର ବୋଲି କହୁଛନ୍ତି ତ? ବର୍ଣ୍ଣସଙ୍କର ସୃଷ୍ଟି ହେଲେ ଅସୁବିଧା କ'ଣ ହବ, ସେଇଟା ବି ଦର୍ଶେଇ ଦିଆଯାଇଛି। ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ପଢିଥିବେ। ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଯୁଦ୍ଧ କରିବାକୁ ଅନିଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାର କାରଣ ଜାଣିବାକୁ ଇଚ୍ଛା କରିଛନ୍ତି। ଅର୍ଜୁନକୁ ପଚାରିଛନ୍ତି, ତୁ କାହିଁକି ଯୁଦ୍ଧ କରିବୁ ନାହିଁ? ଅର୍ଜୁନ ସେଇଠି ବର୍ଣ୍ଣସଙ୍କର କଥା କହିଛନ୍ତି। ଆପଣ ଦେଖିବେ ଗୀତାର ଯୋଉ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ 40 ନମ୍ବର ଶ୍ଲୋକରୁ 44 ଶ୍ଲୋକ, ଏଇ ଯୋଉ ପାଞ୍ଚଟା ଶ୍ଲୋକ ଭିତରେ ସୁନ୍ଦର ଭାବରେ ବର୍ଣ୍ଣସଙ୍କର କଥା ବର୍ଣ୍ଣନା କରାଯାଇଛି। କୂଳରେ ବର୍ଣ୍ଣସଙ୍କର ଜାତ ହେଲେ ଅସୁବିଧା କ'ଣ ହବ ନା, ସେ କୂଳ ନର୍କରେ ପଡନ୍ତି, ପିତୃପୁରୁଷ ମାନେ ପିଣ୍ଡ ଗ୍ରହଣ ନ କରି ନର୍କ ଭୋଗ କରନ୍ତି। ବର୍ଣ୍ଣସଙ୍କର ପାଇଁ କୂଳଧର୍ମ ନଷ୍ଟ ହୁଏ। ଯାହାର କୂଳଧର୍ମ ନଷ୍ଟ ହୋଇଯାଏ, ସେ କୂଳର ସମସ୍ତେ ନର୍କକୁ ଯାଆନ୍ତି। ଆଚ୍ଛା, ଏତିକି ପଢିଲା ପରେ, ଜାଣିଲା ପରେ ଆମେ ବର୍ଣ୍ଣସଙ୍କରର ଯୋଉ ମର୍ମଟି, ମର୍ମାର୍ଥ ଆମେ ଅନୁଭବ କରିପାରୁଛନ୍ତି?
ନିଶ୍ଚୟ।
ବର୍ଣ୍ଣସଙ୍କର ମାନେ ହେଲା ଯେଉଁ ସନ୍ତାନ ସମାଜର ହିତ ସାଧନ କରିପାରିବ ନାହିଁ, ସମାଜର ସେ ମଙ୍ଗଳ ନ କରି ଅମଙ୍ଗଳ କରିବ, ମାନେ ପ୍ରଭୁତ୍ୱ କ୍ଷତି ସାଧନ କରିବ। ନୀଚ ମାନସିକତାର ସନ୍ତାନଟା ସେ ଜନ୍ମ ହବ, ପଶୁ ପ୍ରବୃତ୍ତିର ବା ରାକ୍ଷସ ଗୁଣଧର୍ମର ସନ୍ତାନଟା ଜାତ ହବ। ସର୍ବମୋଟ କହିବାକୁ ଗଲେ ମାନେ ବର୍ଣ୍ଣସଙ୍କର ହେଲା ଗୋଟେ ଅଧମ ସନ୍ତାନ ଜନ୍ମ ନେବ। ଆଉ ଭିନ୍ନ ଜାତିର ଭିନ୍ନ ବର୍ଣ୍ଣର ନାରୀ ପୁରୁଷଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହେବେ, ସେମାନେ ଉତ୍ତମ ନାଗରିକ ହେଇପାରିବେ ନାହିଁ। ଏଇଟା ହେଲା କଥା। ଆଉ ଯଦି ଏ କଥାଟା ଠିକ, ତେବେ ଦ୍ୱାପର ସଂସ୍କୃତିର ଗୋଟିଏ ଘଟଣା ଆମେ ବିଚାରକୁ ନେବା। ଋଷି ପରାଶର କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ସହ ଦେହ ସମ୍ପର୍କ ରକ୍ଷା କରିବାରୁ କିଏ ଜନ୍ମ ନେଲେ? ବ୍ୟାସଦେବ।
ବ୍ୟାସଦେବ।
ବ୍ୟାସଦେବ ଜନ୍ମ ନେଲେ। ବ୍ୟାସଦେବ ଜଗତର, ଆପଣଙ୍କ ଦୃଷ୍ଟିଭଙ୍ଗୀଟା ମତେ କୁହନ୍ତୁ, ବ୍ୟାସଦେବ ଜଗତର କଲ୍ୟାଣ କରିଛନ୍ତି ନା ଅକଲ୍ୟାଣ କରିଛନ୍ତି?
କଲ୍ୟାଣ କରିଛନ୍ତି।
ଅଷ୍ଟାଦଶ ପୁରାଣ ରଚନା କଲେ। ପରମଶାସ୍ତ୍ର ଭାଗବତ ରଚନା କଲେ। ବେଦକୁ ଚାରି ଭାଗ କଲେ। ଯେଉଁ ଗୀତାରେ ଅର୍ଜୁନ କହିଥିବା ବର୍ଣ୍ଣସଙ୍କର କଥା ଲିପିବଦ୍ଧ ହେଇଛି, ସେଟା ମହାଭାରତ ଭୀଷ୍ମ ପର୍ବରୁ ଆସିଛି। ମହାଭାରତଟିକୁ ମଧ୍ୟ ବ୍ୟାସଦେବ ନିଜେ ରଚନା କରିଛନ୍ତି।
ନିଶ୍ଚୟ।
ତେବେ ଜଣା ପଡିଲା, ଅର୍ଜୁନ ଯେଉଁ ବର୍ଣ୍ଣସଙ୍କର ଜାତ ହେବାର ଭୟ ବା ଆଶଙ୍କା ତାଙ୍କ ଭିତରେ ରହୁଥିଲା, ତାହା ବର୍ତ୍ତମାନର ଜାତିଭେଦ ବା ବର୍ଣ୍ଣ ବୈଷମ୍ୟକୁ ନେଇକରି ତାଙ୍କ ଭିତରେ ଚିନ୍ତା ନଥିଲା। ସେଟା ଅଲଗା ପ୍ରକାର ଗୋଟେ ଚିନ୍ତା। ଅର୍ଜୁନଙ୍କ ଭିତରେ ଯୋଉ ବର୍ଣ୍ଣସଙ୍କର ଜାତ ହେବାର ଭୟ ସୃଷ୍ଟି ହେଇଥିଲା, ସେଟା ଏଇ ଜାତି ବର୍ଣ୍ଣ ଭେଦକୁ ନେଇ ବିଲକୁଲ ନୁହେଁ। ପ୍ରମାଣିତ ହେଲା କି ନାହିଁ?
ତ ସେତେବେଳେ କୋଉ ଜାତିଭେଦକୁ ନେଇକରି ସେ ଚିନ୍ତିତ ଥିଲେ?
ଅର୍ଜୁନ ଯେଉଁ ଅନାଗତ ଅନିଷ୍ଟକୁ ଆଶଙ୍କା କରୁଥିଲେ, ଗୀତାକୁ ଗଭୀର ଭାବେ ଗବେଷଣା କଲେ ଯାଇ ବୁଝିହବ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ରାଜ୍ୟ ପ୍ରାପ୍ତି ପାଇଁ ଶିକ୍ଷାଗୁରୁ, ପିତାମହ, ପୁତ୍ର, ମାମୁଁ, ଶ୍ୱଶୁର, ନାତି, ଶାଳକ, ସମୁଦି, ପିତୃ ସମାନ ଯେତେ ସବୁ ଗୁରୁଜନ, ସେମାନଙ୍କୁ ହତ୍ୟା କରିବାଟା ମୋ ପକ୍ଷେ କାହିଁ ମତେ ହିତକର ଜଣାପଡୁ ନାହିଁ। ଅର୍ଜୁନ ଏକଥା କହିଛନ୍ତି। ଯୁଦ୍ଧରେ ଯେତେବେଳେ ଗୋଟେ ଯୁଦ୍ଧର ପ୍ରଳୟର ବିଭୀଷିକା ଗୋଟେ ଦେଖାଯିବ, ମାନେ ଗୋଟେ ଭୟାନକ ପରିସ୍ଥିତି ଆସିବ, ସେଥିରେ ମାନବ ସମ୍ବଳ ନଷ୍ଟ ହେବେ, କୂଳ କ୍ଷୟ ହେବ।
ଯୁଦ୍ଧରେ ପୁରୁଷମାନେ ମୃତ୍ୟୁବରଣ କରିବେ ଅନେକ। ନାରୀ ଆଉ ପୁରୁଷ ସୃଷ୍ଟି ରକ୍ଷା ପାଇଁ ଉଭୟ ହେଉଛନ୍ତି ଅପରିହାର୍ଯ୍ୟ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଏଇ ନ୍ୟାୟରେ ଆମ ଶରୀର ହେଉଛି ଗୋଟେ ବ୍ରହ୍ମାଣ୍ଡ, ଏ ଶରୀର ହେଉଛି ଗୋଟିଏ ସୃଷ୍ଟି। ପେଟର କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଗ୍ରହଣ କରିବାକୁ ମଣିଷ ବାଧ୍ୟ। ଶରୀରରେ ଯୌନ ପିପାସା ମଧ୍ୟ ଏକ କ୍ଷୁଧା। ଯୁଦ୍ଧରେ ପୁରୁଷମାନେ ମୃତ୍ୟୁବରଣ କଲା ପରେ ନାରୀମାନେ ଯୌନ କ୍ଷୁଧା ମେଣ୍ଟେଇବା ପାଇଁ ଅନ୍ୟ ପୁରୁଷର ସାହଚର୍ଯ୍ୟ ଲୋଡ଼ା କରିବେ। ଅବଶ୍ୟ ସଂସାରରେ ସବୁ ନାରୀମାନେ ସେମିତି ନୁହନ୍ତି। ଯେଉଁମାନେ ଈଶ୍ୱର ଉପାସନା କରି ସାଧନା ବଳରେ ଇନ୍ଦ୍ରିୟ ଲାଳସାକୁ ନିୟନ୍ତ୍ରଣ କରିପାରନ୍ତି, ସେମାନେ ସମାଜରେ ହେଉଛନ୍ତି ସତୀ ପଦବାଚ୍ୟ। ପ୍ରକୃତିର ଅନେକ ନାମ ରହିନି କି? ଯେମିତି ଦୁର୍ଗା, କାଳୀ, ମଙ୍ଗଳା, ଅମ୍ବିକା, ବଗଳା, ଛିନ୍ନମସ୍ତା, ମଗ୍ରମୁହି ଚଣ୍ଡୀ, ଏମିତି ବିଭିନ୍ନ ପ୍ରକାର ଆମ ପ୍ରକୃତିର ନାମ। ତା ଭିତରୁ ସତୀ ହେଉଛି ଗୋଟିଏ ପ୍ରକୃତିର ଅନ୍ୟତମ ନାମ। ବୁଝିପାରିଲେ ନା? ସମାଜରେ ଯେଉଁମାନେ ବିଧବା ଏବଂ ସତୀ, ସେମାନେ ଦେବୀ ସଦୃଶ ଆମ ସମାଜରେ। ସେମାନେ ଆଶୀର୍ବାଦ କଲେ ତମର କାମନା ସିଦ୍ଧ ହୁଏ, ଫଳ ସିଦ୍ଧ ହୁଏ। କାରଣ ଜଣେ ସତୀ ନାରୀ ଯାହା କହିବ, ତାର ଗୋଟେ ବାକ୍ ସିଦ୍ଧି ଥାଏ। ତେଣୁ ଗୋଟେ ବିଧବା ନାରୀ ଯିଏ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିଛି, ସେ ହେଉଛି ପୂଜାର ଯୋଗ୍ୟା ଆମ ସମାଜରେ। ଅତୀତରେ ସେଟା ଥିଲା। ସେମାନେ ସତୀ ହୋଇଥିବାରୁ ସେମାନଙ୍କ ଆଶୀର୍ବାଦରେ ଅନେକ ସିଦ୍ଧି ମିଳେ। ସ୍ୱାମୀ ମୃତ୍ୟୁବରଣ କଲା ପରେ ସବୁ ନାରୀଙ୍କ ମଧ୍ୟରେ ଯୌନ କାମନା ନଥାଏ। ଥିଲେ ବି ଅନେକ ନାରୀ ସାଧନା ବଳରେ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ନିୟନ୍ତ୍ରଣ କରି ନ ପାରନ୍ତି, ସେମାନେ ଅନ୍ୟ ପୁରୁଷର ସାହଚର୍ଯ୍ୟ ଲୋଡ଼ନ୍ତି। ତାଙ୍କ ସଂସର୍ଗରୁ ଯେଉଁ ସନ୍ତାନ ଜନ୍ମ ନେବେ, ସେ ବର୍ଣ୍ଣଶଙ୍କର ହେବେ। ତେବେ କାହିଁକି ହେବେ, ଏଇଟା ପୁଣି ବିଚାରଯୋଗ୍ୟ କଥା। କାରଣ ସେମାନେ ଯୌନ ସମ୍ପର୍କ ପାଇଁ ସାମାଜିକ ସ୍ୱୀକୃତି ପାଇ ନାହାନ୍ତି। ଲୁଚି ଛପି ଯୌନ ପ୍ରବଣତାକୁ ସେମାନେ ଚରିତାର୍ଥ କରନ୍ତି। ମନରେ ଭୟ ଥାଏ, ସଙ୍କୋଚ ଥାଏ। ଭାଗବତ କହିଛନ୍ତି, ସ୍ତ୍ରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଯୌନ କ୍ରିୟା ଈଶ୍ୱର ନିର୍ଦ୍ଦେଶିତ ଏକ ପବିତ୍ର କ୍ରିୟା। କାରଣ ସୃଷ୍ଟିଟା ଆଗେଇବ ନା, ବଂଶ ରକ୍ଷା ହବ, ସୃଷ୍ଟି ରକ୍ଷା ହବ, ତେଣୁ ସେଟା ଗୋଟେ ପବିତ୍ର କ୍ରିୟା। ସଂସାରୀ ମଣିଷ ପାଇଁ ତାହା ସ୍ୱୀକୃତ ଏବଂ ଈଶ୍ୱରଙ୍କର ନିର୍ଦ୍ଦେଶିତ। ତାହା ସଦାଚାରରେ ପାଳନ ହେଲେ ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହେଲା ବୋଲି ଧରିବାକୁ ପଡ଼ିବ। ସଦାଚାର ପୂର୍ବକ ଯୌନ କ୍ରିୟା ସମ୍ପାଦନରେ ଭୟ ନଥାଏ, ସଙ୍କୋଚ ନଥାଏ, ପ୍ରସନ୍ନତା ଥାଏ, ପ୍ରଫୁଲ୍ଲତା ଥାଏ, ଗୋଟେ ଆବେଗ ଥାଏ, ସମ୍ବେଗ ଥାଏ, ଈଶ୍ୱର ଚିନ୍ତନ ମଧ୍ୟ ସେଥିରେ ଥାଏ। ସେଥିରୁ ଯେଉଁ ଶିଶୁ ସନ୍ତାନ ଜନ୍ମ ନିଏ, ସେ ବୀର୍ଯ୍ୟବାନ ହୁଏ, ଶୌର୍ଯ୍ୟବାନ ହୁଏ, ବୁଦ୍ଧି ବିବେକ ଯୁକ୍ତ ହୁଏ, ବିଦ୍ୟା ସମ୍ପନ୍ନ ହୋଇ ସେ ଜନ୍ମ ନିଏ। ଭୟ, ସଙ୍କୋଚ, ବିଷଣ୍ଣତାରୁ ଯିଏ ଜନ୍ମ ନିଏ, ସେ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ହୁଏ। ଅସଦାଚାରରୁ ଜନ୍ମ ହୋଇଥିବାରୁ ତା ମୁଣ୍ଡରେ ଦାନ ଧର୍ମ, ପରୋପକାର, ସମାଜର ମଙ୍ଗଳ ଚେତନା ନଥାଏ। ତେଣୁ ଅର୍ଜୁନ ଯେଉଁ ବର୍ଣ୍ଣଶଙ୍କର କଥା କହିଛନ୍ତି, ତାହା ହେଉଛି ଅସଂଯତ ବିକୃତ ଯୌନ କାମନାର ପରିଣତି କଥା ସେ କହିଛନ୍ତି। ବର୍ତ୍ତମାନ ସମାଜର ଜାତି ବର୍ଣ୍ଣ ବୈଷମ୍ୟକୁ ଆଧାର କରି ସେ କଥାଟା ସେ କହି ନାହାନ୍ତି। ଭକ୍ତ ସାଲବେଗଙ୍କର ବାପା ଥିଲେ ମୁସଲମାନ, ମା ଥିଲେ ବ୍ରାହ୍ମଣୀ, ହଁ କି ନାହିଁ? ସାଲବେଗ ଏ ସମାଜର କଣ ଅମଙ୍ଗଳ କରିଛନ୍ତି, କଣ ମଙ୍ଗଳ କରିଛନ୍ତି କୁହନ୍ତୁ? ଜଗନ୍ନାଥଙ୍କର ଜଣେ ଅନନ୍ୟ ଆଉ ପ୍ରିୟତମ ଭକ୍ତ ସାଲବେଗ। ଓଡ଼ିଆ ସାହିତ୍ୟକୁ ସେ ତାଙ୍କର ଭଜନ ମାନେ ଗୋଟେ ଅତୁଳନୀୟ ଅବଦାନ। ଏ କ୍ଷେତ୍ରରେ ସାଲବେଗଙ୍କୁ କଣ କୁହାଯିବ କୁହନ୍ତୁ? ମୁଁ ଆଗରୁ ଅନେକ ଭିଡିଓରେ କହିସାରିଛି, ମଣିଷ ହେଉଛି ଗୋଟିଏ ଜାତି, ମଣିଷ ଜାତି ଗୋଟିଏ ଜାତି, ମଣିଷ ଗୋଟେକୁ ଜାତି ଗୋଟିଏ। ଯେହେତୁ ପ୍ରତ୍ୟେକ ମଣିଷର ରୁଚି ସ୍ୱଭାବ ଭିନ୍ନ ଭିନ୍ନ, ତେଣୁ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା। ଏ ସମାଜ ଯାହାକୁ ଉଚ୍ଚ ନୀଚ ଜାତି ବା ବର୍ଣ୍ଣ ବୋଲି ନିର୍ଣ୍ଣୟ କରିଛନ୍ତି, ସେଇ ଅନୁଯାୟୀ ମୁଁ ଗୋଟେ କଥା ପଚାରୁଛି, ସେଇ ଅନୁଯାୟୀ ସମଜାତିରେ ବିବାହ କରିଥିବା ନାରୀ ପୁରୁଷ ଠାରୁ ବର୍ଣ୍ଣଶଙ୍କର ଜାତ ହେଉଛନ୍ତି କି ନାହିଁ?
ଆପଣଙ୍କ ମତାମତ ଅନୁସାରେ ବର୍ତ୍ତମାନ ସମାଜରେ ତ ଅନେକ ବର୍ଣ୍ଣଶଙ୍କର ଅଛନ୍ତି।
ପୋଲିସର ପୁଅ ପୋଲିସ କି ଚୋର ହଉଛନ୍ତି?
ଅନେକ ଚୋର ହଉଛନ୍ତି।
ପୋଲିସର ପୁଅ ବି ଚୋର ଆପଣମାନେ ଦେଖିଥିବେ। ଆଚ୍ଛା, ଏକା ଜାତିରେ ବାହା ହୋଇ ଶିକ୍ଷକର ପୁଅ ମୂର୍ଖ ହେଉଛି କି ନାହିଁ?
ହଁ।
ଶାନ୍ତ ସରଳ ମା ବାପାଙ୍କ ଠାରୁ ଉଗ୍ର ସ୍ୱଭାବର ସନ୍ତାନ ଜନ୍ମ ହେଉଛନ୍ତି କି ନାହିଁ?
ହେଉଛନ୍ତି।
ତେଣୁ ସମଜାତି କହିଲେ ଗୁଣକର୍ମ ସ୍ୱଭାବର ସମାନତା। ବର୍ତ୍ତମାନର ଯୋଉ ଜାତିର କଥା, ବର୍ଣ୍ଣର କଥା ଉଠୁଛି, ସେଇଟା ନୁହେଁ। ଗୁଣକର୍ମ ସ୍ୱଭାବରେ ସାମ୍ୟତା ରହିଲେ ନାରୀ ପୁରୁଷ ହେଉଛନ୍ତି ସମଜାତି। ମନେକର ସ୍ୱାମୀଟିଏ କିରାଣୀ ଚାକିରି କରିଛି, ଯଦି ସ୍ତ୍ରୀଟି କିରାଣୀ, ତେବେ ସେମାନେ ହେଉଛନ୍ତି ସମଜାତି। କର୍ମକ୍ଷେତ୍ରରେ ସମସ୍ୟା ଉପୁଜିଲେ ଉଭୟ ଉଭୟଙ୍କୁ ପରାମର୍ଶ ଦେଇ ସମସ୍ୟାର ସମାଧାନର ବାଟ ପାଇଯିବେ। କାରଣ ଇଏ ଯୋଉ କାଟାଗୋରୀର, ସିଏ ସେଇ କାଟାଗୋରୀର।
ଠିକ କଥା।
ସ୍ୱାମୀ ସ୍ତ୍ରୀ ଉଭୟ ମନେକର ଶିକ୍ଷକ, ଏମାନେ ହେଉଛନ୍ତି ସମଜାତି। ଆଉ ଗୋଟେ କଥା, ଏଥିରେ ମଧ୍ୟ ପ୍ରକାର ଭେଦ ରହିଛି, ପାର୍ଥକ୍ୟ ରହିଛି, ଡିଫରେନ୍ସ ରହିଛି। କେମିତି ଦେଖନ୍ତୁ, ଏମାନେ ସିନା କର୍ମରେ ସମାନ ହେଇଗଲେ, ଗୁଣରେ ସମାନ କି? ଦି ଜଣ ଶିକ୍ଷକ ସ୍ୱାମୀ ସ୍ତ୍ରୀ ଗୁଣରେ ସମାନ ହେଇପାରିବେ କି? ସ୍ୱଭାବରେ ସମାନ ହେଇପାରିବେ କି? ଦୁନିଆରେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସ୍ୱଭାବ ସମାନ କି?
ନା।
ଗୁଣ କଣ ସମାନ କି? ଶିକ୍ଷକତା ହଉଛି ଗୋଟିଏ କର୍ମ। ଇଏ ବି ଶିକ୍ଷକତା କରୁଛନ୍ତି, ସିଏ ବି ଶିକ୍ଷକତା କରୁଛନ୍ତି, ଦି ଜଣ ଯାକର କର୍ମଟା ହଉଛି ଗୋଟାଏ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ପ୍ରକାରର କର୍ମ କରୁଛନ୍ତି, ଯୋଉଟା ଶିକ୍ଷାଦାନ। ହେଲେ କର୍ମରେ ଯୋଉ ନିଷ୍ଠା ରହିବା କଥା, ସମସ୍ତଙ୍କ ଭିତରେ ତାହା ସମାନ ପ୍ରକାର କି?
ନା।
ନିଷ୍ଠା ହଉଛି ଗୋଟେ ଗୁଣ, ସମସ୍ତଙ୍କର ଗୁଣ ସମାନ ନୁହେଁ। ତେଣୁ ମଣିଷ ଗୋଟିଏକୁ ଜାତି ଗୋଟିଏ। ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଥିଲେ, ତିନି ବ୍ରହ୍ମାଣ୍ଡରେ ଲୋଡ଼ିଆସ ତୁମେ, ଏକ ଜଣ ଏକ ଜାତି। ପ୍ରତ୍ୟେକ ମଣିଷ ଗୋଟିଏ ଭିନ୍ନ ଜାତି। ବୁଝିପାରିଲେ ନା କଥାଟା? ସଂସାରରେ କ୍ୱଚିତ ନାରୀ ପୁରୁଷ ଉଭୟଙ୍କ ଗୁଣକର୍ମ ସ୍ୱଭାବ ସମାନ ହେଇଥାଏ, କ୍ୱଚିତ, ରେୟାର, ଖୁବ ଅଳ୍ପ। ସେଭଳି ସ୍ୱାମୀ ସ୍ତ୍ରୀ ସଂସାରରେ ହେଉଛନ୍ତି ବିରଳ। ଆଚ୍ଛା, ଜାତି ଆଉ ଅଜାତି ଯୋଉ ଦୁଇଟି ଶବ୍ଦ ବ୍ୟବହାର କରି ଆପଣ ମତେ ଆଜି ମାନେ ଗୋଟେ ପ୍ରଶ୍ନ ପଚାରିଲେ, ସେ ଶବ୍ଦ ଗୁଡ଼ିକର ଅର୍ଥକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଅଜାତି ଶବ୍ଦର ଅର୍ଥ କଣ? ବ୍ୟାକରଣଗତ ଦୃଷ୍ଟିରୁ ବି ଦେଖିଲେ, ନାହିଁ ଯାହାର ଜାତି ସେ ଅଜାତି। ଆମେ ବୁଝୁଛନ୍ତି ଯିଏ ଅସ୍ପୃଶ୍ୟ, ଯିଏ ଅଛୁଆଁ, ସିଏ ହଉଛି ଅଜାତି। ସମସ୍ତ ମଣିଷ ହଉଛନ୍ତି ଗୋଟିଏ ଜାତି। ଏହା ବ୍ୟତୀତ ଆଉ ଜାତି କାହାର କିଛି ବୋଲି ନାହିଁ। ଯଶୋବନ୍ତ ଦାସ, ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଯଶୋବନ୍ତ ଦାସ, ତାଙ୍କ କ୍ଷିତିସୁଦ୍ଧା ବୋଲି ଗୋଟିଏ ପୁସ୍ତକରେ ଲେଖିଥିଲେ, ଅଜାତି ପୁରୁଷ ଯେହୁ ସେ ଅଟଇ ତୋହରି ଘଟେ ଅଛଇ, ସବୁଠାରେ ଥାଇ କାହିଁରେ ନଥାଇ ଅଛଇ ଅଲଗା ହୋଇ। ପରମାତ୍ମା ନିଜେ ହେଉଛନ୍ତି ଅଜାତି, କାରଣ ସେ ମଶା, ମାଛି, କାଉ, କୋଇଲି, ଛେଳି, ମେଣ୍ଢା, ମଣିଷ ସବୁରି ଭିତରେ ଅଛନ୍ତି। ତାଙ୍କର ପରମାତ୍ମାଙ୍କର ଜାତି ନିର୍ଣ୍ଣୟ କରିହେବ?
ନା।
ପରମାତ୍ମା ନିଜେ ହେଉଛନ୍ତି ଅଜାତି ପୁରୁଷ। ଯେହେତୁ ସେ ଆତ୍ମା ରୂପରେ ସବୁରି ଭିତରେ ବିଦ୍ୟମାନ, ସେଇଥିପାଇଁ ସେ ଅଜାତି। ଯାହା ଭିତରେ ଆତ୍ମା ଅଛି ସେ ମଧ୍ୟ ଅଜାତି। ଆପଣଙ୍କ ଭିତରେ ଆତ୍ମା, ମୋ ଭିତରେ ବି ଆତ୍ମା। ଯୋଉ ଆତ୍ମା ପାଇଁ ଆମ ଦେହ ଖେଳାଲୀଳା କରୁଛି, ହଁ କି ନାହିଁ କୁହନ୍ତୁ? ତେଣୁ ଆତ୍ମାରେ ଭିନ୍ନତା କେବଳ କେବେ ନଥାଏ। ଅଜାତିର ଆଧ୍ୟାତ୍ମିକ ଅର୍ଥ ହେଲା ଅଶେଷ ଜାତି। ଏଟା ତାର ଆଉ ଗୋଟେ ଅର୍ଥ, ଅଶେଷ ଜାତି। ମଣିଷ ଗୋଟିଏକୁ ମନ ଗୋଟିଏ, ଗୁଣ ଗୋଟିଏ, ପ୍ରକୃତି ଗୋଟିଏ। ତେଣୁ ଗୋଟିଏ ପରିବାରରେ ମଧ୍ୟ ସମସ୍ତଙ୍କର ମନୋବୃତ୍ତି ଭିନ୍ନ ଭିନ୍ନ। ତେଣୁ ଗୋଟିଏ ପରିବାରରେ ତ ସମସ୍ତେ ଭିନ୍ନ ଭିନ୍ନ ଜାତି। ତେଣୁ ସଂସାରରେ ଅଶେଷ ଜାତି, ବିଭିନ୍ନତା ଭିତରେ ଏକତା ରକ୍ଷା କରିବା ହେଉଛି ମଣିଷ ପଣିଆ। ଆମ ସମସ୍ତଙ୍କ ଭିତରେ ଏକ ପରମ ବ୍ରହ୍ମ ବିଦ୍ୟମାନ। ମତେ କୁହନ୍ତୁ, ମୁଁ ବ୍ରହ୍ମ ଏଇ ପରିଚୟଟା ବଡ ନା ମୁଁ କ୍ଷତ୍ରିୟ ଏଇ ପରିଚୟଟା ବଡ?
ମୁଁ ବ୍ରହ୍ମ ଏଇ ପରିଚୟଟା ବଡ଼।
ମୁଁ ମଣିଷ ଏଇ ପରିଚୟଟା ବଡ ନା ମୁଁ ବିପିନ ଏଇ ପରିଚୟଟା ବଡ?
ମୁଁ ମଣିଷ ଏଇ ପରିଚୟଟା ବଡ଼।
ମୁଁ ବିନ୍ଦୁ ଏଇ ପରିଚୟଟା ବଡ ନା ମୁଁ ସିନ୍ଧୁ ଏଇ ପରିଚୟଟା ବଡ?
ମୁଁ ବିନ୍ଦୁ।
ମୁଁ ସିନ୍ଧୁ।
ମୁଁ ସିନ୍ଧୁ।
ବିନ୍ଦୁ କହିଲେ ତ ଛୋଟ।
ଛୋଟ ହେଇଗଲା।
ଛୋଟ ହେଇଗଲା। ତେଣୁ ମୁଁ ସିନ୍ଧୁ ଏଇ ପରିଚୟଟା ହଉଛି ବଡ। ତେଣୁ ମଣିଷ, ମୁଁ ଈଶ୍ୱରଙ୍କର ଅମୃତ ସନ୍ତାନ, ଏଇଟା ହଉଛି ବଡ ପରିଚୟ ସବୁଠୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶ। ଏହା ଗୀତାରେ ସେ କହିଛନ୍ତି, ଗୁଣକର୍ମ ଆଧାରରେ ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି। ଗୁଣକର୍ମରେ ଯଦି ନାରୀ ପୁରୁଷ ସମଭାବାପନ୍ନ ହେଲେ ତେବେ ସୁସନ୍ତାନ ଜନ୍ମ ହେବେ। ଗୁଣକର୍ମରେ ସମପର୍ଯ୍ୟାୟବାଚୀ ନ ହୋଇ ଦେହ ଭୋଗ ଲାଳସାରେ ଯଦି ମଣିଷ ଅସଦାଚରଣ କରେ, ବ୍ୟଭିଚାର କରେ, ତେବେ ବର୍ଣ୍ଣସଙ୍କର ଜାତ ହେବେ। ଏଇଟା ହିଁ ସେଇଠି ଅର୍ଜୁନ କହିଛନ୍ତି ଭଗବାନ କୃଷ୍ଣକୁ, ଏଇ ଆଶଙ୍କା ହିଁ ସେ କରିଛନ୍ତି।
ଆଚ୍ଛା। ତ ଆଜିର ସମାଜର ଆଶଙ୍କାଙ୍କୁ ନେଇ ସେତେବେଳର ସମାଜର ଆଶଙ୍କା ଭିନ୍ନ ଥିଲା।
ନିଶ୍ଚୟ।
ବିପିନ ଭାଇ, ଶାସ୍ତ୍ରରେ ଅଛି କି ନାରୀ ଏବଂ ପୁରୁଷ ଶରୀରଗତ ସମାନତା, ଶରୀରଗତ ଭିନ୍ନତା ଥିଲେ ବି ଆତ୍ମା ସମାନ। କିନ୍ତୁ ସମାଜରେ ଲୋକମାନଙ୍କର ମତ ଯେ ସ୍ତ୍ରୀ ଏବଂ ଶୂଦ୍ର ଜାତିର ଲୋକମାନଙ୍କର ବେଦରେ ବା ଶାସ୍ତ୍ରରେ ଅଧିକାର ନାହିଁ। ୟା ଉପରେ ଆପଣଙ୍କର ମତ କ'ଣ?
ହଉ, ଠିକ ଅଛି। ପ୍ରଥମେ ସ୍ତ୍ରୀ ପ୍ରସଙ୍ଗଟା ଆଲୋଚନା କରିବା, ତାପରେ ଜାତିର କଥା ଆଡ଼କୁ ଯିବା। ଯେଉଁମାନଙ୍କର ବେଦରେ ଦଖଲ ଅଛି, ମାନେ ବେଦକୁ ବୁଝିଛନ୍ତି ଏବଂ ଅନ୍ୟକୁ ବୁଝାଇ ପାରନ୍ତି, ସେମାନେ ଜନ୍ମ ହୋଇଛନ୍ତି କାହାଠାରୁ କୁହନ୍ତୁ?
ସେମାନେ ତାଙ୍କ ପିତାମାତାଙ୍କ ଠାରୁ ଜନ୍ମ ହୋଇଛନ୍ତି।
ମାନେ ଜଣେ ସ୍ତ୍ରୀ ଠାରୁ ସେ ଜନ୍ମ ହୋଇଛନ୍ତି କି?
ସ୍ତ୍ରୀ ଠାରୁ।
ତୁମେ ଜଣେ ମା ଠାରୁ ଜନ୍ମ ହେଲା ପରେ ବିଦ୍ୟା ଅର୍ଜନ କଲ, ପଣ୍ଡିତ ହେଲ, ବିଦ୍ୱାନ ହେଲ। ତୁମ ମସ୍ତିଷ୍କରେ ବିଦ୍ୟାକୁ ଧାରଣ କରିବାର ଯୋଉ କ୍ଷମତା ଅଛି, ସେ କ୍ଷମତା ପ୍ରଦାନରେ ମାର କିଛି ଭୂମିକା ଅଛି ନା ନାହିଁ?
ନିଶ୍ଚୟ ଅଛି।
ସ୍ତ୍ରୀଟି ଉତ୍ତମ ବେଳା ନକ୍ଷତ୍ରରେ ସଦାଚାର ପୂର୍ବକ ଈଶ୍ୱରୀୟ ଚେତନାରେ ଥାଇ ତୁମକୁ ତା ଗର୍ଭରେ ବିନ୍ଦୁ ସ୍ଥାପନ କରେଇଛି। ସିଏ ତୁମକୁ ବିଦ୍ୱାନ କରିବା ପାଇଁ ସକଳ ବ୍ୟବସ୍ଥା କରିସାରିଛି କି ନାହିଁ?
ନିଶ୍ଚୟ।
ନହେଲେ ତୁମ ମସ୍ତିଷ୍କଟା ଏତେ ଉର୍ବର ହୋଇଥାନ୍ତା କେମିତି? ତେବେ ଯିଏ ତୁମ ପାଇଁ ବ୍ୟବସ୍ଥା କରିପାରିଲା ତୁମକୁ ବିଦ୍ୱାନ କରିବା ପାଇଁ, ତମର ବେଦରେ ଅଧିକାର ରହିଲା, କିନ୍ତୁ ଯିଏ ତୁମକୁ ଜନ୍ମ ଦେଲା ତାର ବେଦରେ ଆଉ ଅଧିକାର ନାହିଁ। କଥାଟାକୁ ବୁଝିବା ଦରକାର। ବୁଝିପାରୁଛନ୍ତି ନା କଥା? ଯିଏ ତୁମ ପାଇଁ ବିଦ୍ୱାନ, ତୁମକୁ ସଜେଇବାର ବ୍ୟବସ୍ଥା ସେ କରିପାରିଛି, ତାର ବେଦରେ କେମିତି ଅଧିକାର ନାହିଁ? ପୁରାଣ ଶାସ୍ତ୍ରରେ ଥିବା ଦର୍ଶନକୁ ବୁଝି ନ ପାରିବାରୁ ଆଉ ବୁଝେଇ ନ ପାରିବାରୁ ସମାଜ ଆଜି ବିଶୃଙ୍ଖଳିତ। ଶାସ୍ତ୍ର ପୁରାଣରୁ ଲୋକ ଉପାଦେୟତା ପାଇପାରୁ ନାହାନ୍ତି। ମା ପାଠ ପଢେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ଯୋଗ୍ୟ କଲା ପରେ ପୁଅ ଟଙ୍କା ରୋଜଗାର କରି ବିରାଟ କୋଠା ଘରଟେ କଲା। ସେ କୋଠା ଘରେ ମାର ସ୍ଥାନ ନାହିଁ, ମାର ଅଧିକାର ନାହିଁ। ଆଜି ସରକାରଙ୍କର ଯୋଉ ସ୍ଲୋଗାନ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ତାର ମାନେଟା କଣ ମତେ କହିଲେ?
ତା ଅର୍ଥ ମା ଯଦି ପ୍ରଥମେ ପାଠ ପଢ଼ିବ, ମା ହେଉଛି ପ୍ରଥମ ଗୁରୁ ଶିଶୁର। ତେଣୁକରି ଏହା ମଧ୍ୟ ବିଜ୍ଞାନ ଭାଷାରେ କୁହାଯାଇଛି, ମା ଯଦି ପାଠ ପଢ଼ିଛି ତାହେଲେ ଶିଶୁ ଉତ୍ତମ ଶିଶୁ ରୂପେ ଗଢ଼ି ଉଠିବ। ତେଣୁକରି ମାକୁ ପ୍ରଥମ ଗୁରୁ ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ବିଜ୍ଞାନ ମଧ୍ୟ ଏହାକୁ
ସ୍ୱୀକାର କରିଛି।
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଯୋଉ ଆମର ଯୋଉ ଉଦାହରଣ ପ୍ରତି ଉଦାହରଣ, ମାନେ ପ୍ରଶ୍ନ ଉତ୍ତର ପ୍ରତି ଉତ୍ତର ଦ୍ୱାରା ଆପଣ ଯୋଉ କଥାଟି ବି କହିଲେ ଯେ ସ୍ତ୍ରୀ ଜାତି ହେଉଛି ମାନବ ଜାତିର ପ୍ରଥମ ଶିକ୍ଷୟିତ୍ରୀ। ସେ ସବୁ ବିଷୟ ଜାଣିଲେ ଛୁଆକୁ ଜଣେଇବ। ନାରୀ ପରା ପ୍ରେରଣାଦାୟିନୀ ବୋଲି ଶାସ୍ତ୍ରରେ ପୁଣି କୁହାଯାଇଛି। ପୁରୁଷ ଶକ୍ତିମାନ, କିନ୍ତୁ ସେ ଶକ୍ତିମାନ ହଉଛି ନାରୀ ଶକ୍ତିରେ। ସ୍ମୃତି ପରା କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଏ ପାଖେ ନାରୀକୁ ପୂଜନୀୟା କରି ଥୋଇଦେଲେ ଶାସ୍ତ୍ରରେ, ସେ ପାଖେ ନାରୀର ବେଦରେ ଅଧିକାର ନାହିଁ। ଏହା ତ ଗୋଟେ ହାସ୍ୟାସ୍ପଦ କଥା। ଦିଟା ଯାକ ଗୋଟେ ବିପରୀତ ମୁଖୀ କଥା ହେଇଯାଉନି କି?
ନିଶ୍ଚୟ ବିପିନ ଭାଇ, ଭାଗବତରେ ଅଛି, ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ, ଯୋଗ୍ୟ ନୁହନ୍ତି ବେଦ ପଥେ।
ହଁ, ଏଇଟା ଭାଗବତର ଲେଖା ତ ଅଛି। ତାର ପୂର୍ବାପର ଯୋଉ ସମ୍ପର୍କ ମିଳେଇ ବୁଝିଲେ ସିନା ଭାଗବତର ବାଣୀଟାକୁ ସୁନ୍ଦର ଭାବରେ ବୁଝି ହେବ। ମତେ ଗୋଟେ କଥା କହିଲେ, ନାରୀ ପାଠ ପଢି ଦକ୍ଷତା ହାସଲ କରି ପୁରୁଷ ସହିତ ସମକକ୍ଷ ହୋଇ ଏବେ ସେ ଚାକିରି ବାକିରି କରିପାରୁଛି କି ନାହିଁ?
ହଁ।
ଉଚ୍ଚ ପଦସ୍ଥ ସ୍ତ୍ରୀଟିକୁ ନିମ୍ନ ପଦସ୍ଥ କର୍ମଚାରୀ ଯୋଉ ପୁରୁଷମାନେ ପ୍ରଣାମ କରୁଛନ୍ତି କି ନାହିଁ?
ନିଶ୍ଚୟ।
ଆଚ୍ଛା, ଧର୍ମ ପୁସ୍ତକ ବିକ୍ରି ହେଉଥିବା କୌଣସି ପୁସ୍ତକ ଭଣ୍ଡାର ଆଗରେ ଲେଖା ହେଇଛି କି କିଏ କେଉଁ ପ୍ରକାର ବହିକୁ କିଣିପାରିବ, କାହାର କେଉଁଥିରେ ଅଧିକାର ଅଛି?
ନା।
ବେଦକୁ ପଢି ବୁଝିବା ଶରୀର ଭେଦର ବିଷୟ ନୁହେଁ। ଆଉ ନାରୀ କଣ ପୁରୁଷ କଣ, ଏଟା ଶରୀରର କଥା ନୁହେଁ, ତାହା ହେଉଛି ମାନସିକ ଦକ୍ଷତା, ବୌଦ୍ଧିକ ସାମର୍ଥ୍ୟର କଥା। ପୁରାଣ ଇତିହାସକୁ ଆପଣ ମନେ ପକାନ୍ତୁ, ଗାର୍ଗୀଙ୍କ ଭଳି ଶାସ୍ତ୍ର ନିପୁଣା ସ୍ତ୍ରୀ ଆମ ସଂସ୍କୃତିରେ ପୁଣି ଥିଲେ କି ନାହିଁ?
ଅଛନ୍ତି।
ଏଠାରେ ବିଚାର କରିବା କଥା କେଉଁ ସ୍ତ୍ରୀର ବେଦରେ ଅଧିକାର ନାହିଁ। ପ୍ରାଚୀନ କାଳରେ ସ୍ତ୍ରୀମାନେ ପ୍ରାୟ ଚାଟଶାଳୀକି ଯାଉନଥିଲେ, ପାଠଶାଠ ପଢୁନଥିଲେ। ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପ ମନେ ଅଛି ନା? ସେ ରେବତୀ ଗଳ୍ପରୁ ତତ୍କାଳୀନ ସମାଜର ଚିତ୍ରଟା ସ୍ପଷ୍ଟ ଭାବେ ଅନୁମାନ କରି ହଉନି କି?
ଅନୁମାନ କରି।
ରେବତୀର ଜେଜେମା କହୁଛି, ତୁ ଅଲକ୍ଷଣୀ ପାଠ ପଢି ପାପ ଅର୍ଜନ କଲୁ ବୋଲି ତୋ ବାପାକୁ ଖାଇଲୁ, ମାକୁ ଖାଇଲୁ, ତୋ ସହିତ ବିବାହ ପ୍ରସ୍ତାବ ପଡିଥିବା ସେ ପିଲାଟା, ବର ପିଲାଟାକୁ ବି ତୁ ଖାଇଲୁ। ଏଇଟା କହିନି କି ତା ଜେଜେମା? ଲୋ ନିଆଁ ଲୋ ଚୁଲି ଲୋ ରେବ, ସୁନ୍ଦର ନାଟକୀୟ
ଭାଷା।
ଅତୀତରେ ରେଡିଓରେ ଦିଏ ଫକୀରମୋହନ ସେନାପତିଙ୍କର ଯୋଉ ରେବତୀ ଗଳ୍ପ ନାଟକଟା। ତେବେ ସ୍ତ୍ରୀ ପକ୍ଷେ ପାଠ ପଢିବାଟା ଅପରାଧ ଥିଲା, ପାପ ଥିଲା ସେତେବେଳେ ତତ୍କାଳୀନ ପରିସ୍ଥିତିରେ। ସେତେବେଳେ ସମାଜରେ ନାରୀ ପ୍ରତି ଏଇଭଳି ଗୋଟେ ଅବିଚାର ଥିଲା। ସମାଜରେ ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ସାମାଜିକ ବ୍ୟବସ୍ଥାଟା ରହିଥିଲା। ଜଗନ୍ନାଥ ଦାସଙ୍କ ଭାଗବତର ଲେଖା ଏଇ ଯୋଉ ଅନ୍ଧବିଶ୍ୱାସ କୁସଂସ୍କାରର ସପକ୍ଷବାଦୀ ନଥିଲେ, ଏଇଟା ଆପଣ ଭାବିବା ଉଚିତ ନୁହେଁ। ଯେହେତୁ ଅତୀତରେ ସବୁ ସ୍ତ୍ରୀ ଲୋକମାନେ ପାଠ ପଢୁନଥିଲେ, ତେଣୁ ସେ ଶାସ୍ତ୍ର ପୁରାଣକୁ ପଢି ବୁଝିପାରୁନଥିଲେ। ଆଉ ଯିଏ ଯୋଉଟା ବୁଝିପାରୁନି, ପଢି ପାରୁନି, ତାର ସେଥିରେ ଅଧିକାର କଣ ଅଛି? ଯିଏ ଯେଉଁ ଶାସ୍ତ୍ରକୁ ପଢି ପାରୁନାହିଁ, ବୁଝିପାରୁନାହିଁ, ତାର ସେଥିରେ ଅଧିକାର ରହିବ କେମିତି କହୁନାହାନ୍ତି? ଅପାଠୋଇ ନିରକ୍ଷରା ଅଶିକ୍ଷିତା ନାରୀର ବେଦରେ ଅଧିକାର ନଥିଲା। ଆଚ୍ଛା ମତେ କୁହନ୍ତୁ, ବର୍ତ୍ତମାନ ସମାଜରେ ଯେଉଁମାନେ ପୁରୁଷ ହେଉ ବା ନାରୀ ହେଉ, ଯେଉଁମାନେ ପାଠ ପଢି ଉଚ୍ଚ ଶିକ୍ଷିତର ପରିଚୟ ବହନ କରିଛନ୍ତି, ସେମାନେ ସମସ୍ତେ ବେଦ ଉପନିଷଦ ଦର୍ଶନ ଶାସ୍ତ୍ରକୁ ପଢିକିରି ବୁଝିପାରୁଛନ୍ତି?
ନା।
ତେବେ ସ୍ତ୍ରୀର ବେଦରେ ଅଧିକାର ନାହିଁ କଣ? ଯାର ଜ୍ଞାନ ନାହିଁ, ଯିଏ ପ୍ରଜ୍ଞାବାନ ନୁହେଁ, ସେ ପୁରୁଷ ହଉ ବା ନାରୀ ହେଉ, ତାର ତ ବେଦରେ ଅଧିକାର ନାହିଁ, ଶାସ୍ତ୍ର ପୁରାଣରେ ଅଧିକାର ନାହିଁ। ବ୍ୟାକରଣ, ନିରୁକ୍ତ, ଛନ୍ଦ, କଳ୍ପ, ଜ୍ୟୋତିଷ ଆଦି ଏଇଗୁଡାକ ଷଡ଼ ବେଦାଙ୍ଗ ଯୋଉ, ଏଗୁଡାକ ପଢିକିରି ବୁଝି ତାକୁ ଆହରଣ କରିବାର ଆଗ୍ରହ ଯିଏ ରଖିବ, ସେ ବେଦରେ ତାର ଅଧିକାର ରହିପାରିବ। ଗଣିତକୁ ପଢିବା ପାଇଁ ସୂତ୍ରକୁ ବୁଝିବା ଦରକାର। ବେଦକୁ ପଢିବା ପାଇଁ ତାର ପୁଣି ସୂତ୍ର ଅଛି। ଏଇ ଯୋଉଗୁଡାକ କହିଲେ, ନିରୁକ୍ତ, ଛନ୍ଦ, ବ୍ୟାକରଣ, କଳ୍ପ, ଏଗୁଡାକ ପଢିବା ଦରକାର। ଆଉ ଗୋଟେ କଥା ଦେଖନ୍ତୁ, ଶୂଦ୍ରମାନଙ୍କର ବେଦରେ ଅଧିକାର ଅଛି କି ନାହିଁ? ଏବେ ଏପର୍ଯ୍ୟନ୍ତ ଆମେ କୋଉ କଥା ହଉଥିଲେ କି? ନାରୀର ବେଦରେ ଅଧିକାର ଅଛି କି ନାହିଁ। ବୁଝିହେଲା ତ ଏଥର? ଏବେ ଜାତି କଥାଟା ଉଠାଯାଉ। ଶୂଦ୍ରମାନଙ୍କର ବେଦରେ ଅଧିକାର ଅଛି କି ନାହିଁ? ଆପଣ କୁହନ୍ତୁ, ଏବେ ସମାଜରେ ଯେଉଁମାନେ ଉଚ୍ଚ ବର୍ଣ୍ଣର ବୋଲି ପରିଚିତ, ସେମାନେ ସମସ୍ତେ କଣ ବେଦ ଉପନିଷଦକୁ ପଢିକିରି ବୁଝିପାରନ୍ତି? ନିଜେ ବୁଝନ୍ତି ନା ଅନ୍ୟକୁ ବୁଝେଇ ପାରନ୍ତି? ତେବେ କୁହନ୍ତୁ, ଶୂଦ୍ର କିଏ?
ଶୂଦ୍ର ମୋ ମତରେ ସିଏ ଯିଏ ବେଦକୁ ବା ଶାସ୍ତ୍ରକୁ ଶିକ୍ଷିତ ହୋଇ ମଧ୍ୟ ବୁଝି ନ ପାରିବା ବା ନ ପଢ଼ିବା।
ବହୁତ ଗୁଡାଏ ଦରମା ପାଉଛି, କିନ୍ତୁ ମା ବାପାକୁ ଖାଇବାକୁ ଦଉନି। ଯେଉଁମାନେ ଅଜ୍ଞାନ, ଯିଏ ଅଜ୍ଞାନ ସେ ହଉଛି ଶୂଦ୍ର। ଯେଉଁମାନେ ଶୁଚି ନୁହନ୍ତି, ଶୁଦ୍ଧ ନୁହନ୍ତି, ପବିତ୍ର ନୁହନ୍ତି, ସେମାନେ ହଉଛନ୍ତି ଶୂଦ୍ର। ଜ୍ଞାନ ବିନା କେହି କଣ କେବେ ପବିତ୍ର ହେଇପାରେ? ଆଦିଗୁରୁ ଶଙ୍କରାଚାର୍ଯ୍ୟ କଣ ଲେଖିଥିଲେ ତାଙ୍କର ଯୋଉ ପୁସ୍ତକରେ? କୁରୁତେ ଗଙ୍ଗା ସାଗର ଗମନମ ବ୍ରତ ପରିପାଳନ ଅଥବା ଦାନମ ଜ୍ଞାନ ବିହୀନ ସର୍ବମତେନ ଭଜତି ନ ମୁକ୍ତି ଜନ୍ମ ସତେନ। ଜ୍ଞାନ ବିନା ଗଙ୍ଗାରେ ସ୍ନାନ କଲେ ମଧ୍ୟ, ତୀର୍ଥ ଭ୍ରମଣ କଲେ ମଧ୍ୟ ଜଣେ ଶୁଚି ବା ଶୁଦ୍ଧ ପବିତ୍ର ହୋଇପାରିବ ନାହିଁ। ଯିଏ ଅଜ୍ଞାନ ସେ ଅଶୁଚି, ସେ ଅପବିତ୍ର। ଜ୍ଞାନ ନଥିବା ଲୋକ ଶାସ୍ତ୍ର ପୁରାଣକୁ ପଢିପାରିବ ନା ବୁଝିପାରିବ? ଆପଣ ଯେଉଁ ଭାଗବତ ବାଣୀକୁ ଆଧାର କରି ମତେ ପ୍ରଶ୍ନଟା ପଚାରିଲେ ଯେ କଣ ସେଟା, ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦପଥେ, ତା ପୂର୍ବ ଧାଡ଼ିଟି ପଢିଛନ୍ତି କି ନାହିଁ? ମନେ ପଡୁଛି କି ନାହିଁ? ତା ପୂର୍ବ ଧାଡ଼ିଟା କଣ ଲେଖା ହେଇଛି? ଅଳ୍ପ ବୁଦ୍ଧିର ନର ଯେତେ ବେଦ ନ ଘେନି ଦୃଢ ଚିତ୍ତେ। ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ, ଅର୍ଥାତ ଖାଇବା, ପିଇବା, ପିନ୍ଧିବା, ଶୋଇବା, କାମ କାମନାକୁ ପୂର୍ତ୍ତି କରିବା, ପିଲା ଛୁଆ ଜନ୍ମ କରିବା, ଏଇ ସାଧାରଣ ଭାବରେ ଶରୀରକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ଏଇ ବୁଦ୍ଧି ଯାହା ପାଖରେ ଅଛି, ସେମାନେ ହେଲେ ଅଳ୍ପ ବୁଦ୍ଧି ସମ୍ପନ୍ନ। ସୃଷ୍ଟି ଆଉ ସ୍ରଷ୍ଟାଙ୍କୁ ଜାଣିବାର ସେମାନେ ଇଚ୍ଛା ପୋଷଣ କରନ୍ତି ନାହିଁ ବା ଜାଣିବା ପାଇଁ ତାଙ୍କ ଭିତରେ ଆଧାର ନାହିଁ। ବୁଝିପାରୁନା? ସେମାନେ ବେଦ ଜ୍ଞାନକୁ ଘେନା କରିବା ପାଇଁ ତାଙ୍କ ଚିତ୍ତ ଦୃଢ ନୁହେଁ। ପୁରାଣ ଶାସ୍ତ୍ରରେ ଲେଖାଥିବା ବାଣୀର ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ ପ୍ରକାରର, ସୁବିଧାବାଦୀ ସ୍ୱାର୍ଥପର ଲୋକମାନେ ଅର୍ଥ କରୁଛନ୍ତି ଆଉ ଗୋଟେ ପ୍ରକାରର। ସମାଜର ଅନ୍ତରାଳକୁ ଦୃଷ୍ଟି ନିକ୍ଷେପ କରନ୍ତୁ, ମଣିଷ କେଡ଼େ ମାରାତ୍ମକ, କେଡ଼େ ବିଚିତ୍ର, ମାନେ ତାର ଉଦାହରଣ ଆପଣ ପାଇଯିବେ। ବର୍ତ୍ତମାନ ସମାଜରେ ଯେଉଁ ଜନ୍ମଗତ ବର୍ଣ୍ଣ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ଦେଖନ୍ତୁ, ନିଜ ବର୍ଣ୍ଣକୁ ସବୁ ପରିସ୍ଥିତିରେ ସମସ୍ତେ ଶ୍ରଦ୍ଧା କରୁଛନ୍ତି? ନିଜ ବର୍ଣ୍ଣର ଲୋକଙ୍କୁ ଶ୍ରଦ୍ଧା କରୁଛନ୍ତି, ସମ୍ମାନ ଦେଉଛନ୍ତି? ଦେଖନ୍ତୁ, ଜଣଙ୍କର ବାପା ଗୋଟେ ଅଫିସରେ ସେକ୍ସନ ଅଫିସର। ସେ ଯେତେବେଳେ ତାଙ୍କ ଝିଅ ପାଇଁ ବରପାତ୍ରଟିଏ ଖୋଜୁଛନ୍ତି, ଗୋଟେ ବହୁତ ବଡ଼ ଚାକିରି କରିଥିବା ପିଲାଟିକୁ ବରପାତ୍ରଟିକୁ ପାଇଲେ। ବଡ଼ ରକମର ସେ ଦରମା ପାଉଛି, କିନ୍ତୁ ପୁଅର ବାପ ଗୋଟିଏ ଅଫିସରେ ପିଅନ ଚାକିରି କରିଛି ବା ଚାଷ କରୁଛି। ସେଠାରେ ଜ୍ୱାଇଁ ହେବାକୁ ଥିବା ପୁଅଟିର ସବୁ ଯୋଗ୍ୟତା ଥାଇ ମଧ୍ୟ ସମୁଦିର ସାମାଜିକ ସ୍ଥିତିକୁ ନେଇ ଝିଅର ବାପ ବାହାଘର ପାଇଁ ଅମଙ୍ଗ ହେଲେ, ରାଜି ହେଲେ ନାହିଁ। ତେବେ କୁହନ୍ତୁ, ଏଠାରେ ଜାତିକୁ ଗୁରୁତ୍ୱ ଦିଆଗଲା ନା କର୍ମକୁ ଗୁରୁତ୍ୱ ଦିଆଗଲା?
କର୍ମକୁ।
କର୍ମକୁ ଦିଆଗଲା। ସେ ଉଚ୍ଚ ବର୍ଣ୍ଣର ହୋଇଥିଲେ ମଧ୍ୟ କର୍ମରେ ଛୋଟ ପଦବୀରେ ଥିବାରୁ, ପିଅନ ହୋଇଥିବାରୁ ତାକୁ ସମୁଦି କରିବାକୁ ସେ ଲୋକଟି ପସନ୍ଦ କଲେ ନାହିଁ। ଏଠାରେ ବର୍ଣ୍ଣ ବା ଜାତିକୁ ପ୍ରାଧାନ୍ୟ ଦିଆଗଲା ନା କର୍ମକୁ ପ୍ରାଧାନ୍ୟ ଦିଆଗଲା? କର୍ମକୁ ଦିଆଗଲା। ତେଣୁ ସବୁ କାଳରେ କର୍ମର ପ୍ରାଧାନ୍ୟ ରହିଛି। ମିଲିଟାରୀ ଇଣ୍ଟରଭ୍ୟୁରେ ପାସ୍ ନ କଲେ କାହାକୁ କଣ ଆର୍ମିରେ ଚାକିରିଟେ ମିଳିଯିବ? ସେ ସୈନିକ ପଦରେ ନିଯୁକ୍ତ ହୋଇପାରିବ କି? ତେବେ କୁହନ୍ତୁ, ସୈନିକ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ଫିକ୍ସ କରାଯାଇଛି କି? ବର୍ଣ୍ଣ ବ୍ୟବସ୍ଥା ପ୍ରାଚୀନ କାଳରୁ ଥିଲା, ଏବେ ବି ଅଛି, କିନ୍ତୁ ଗୁଣ କର୍ମକୁ ନେଇ ଥିଲା, ଏବେ ବି ସେଇଟା ଚାଲିଛି। ଆମେ ଗୋଟେ ଗର୍ବଦମ୍ଭରେ ଯୋଉଟାକୁ ଜାତି ବର୍ଣ୍ଣ ବୋଲି ଧରିଛେ, ସେଇଟା ବାସ୍ତବରେ ନୁହେଁ। ଗୁଣକର୍ମ ସ୍ୱଭାବକୁ ନେଇ ଜାତି ବର୍ଣ୍ଣ ନିର୍ଣ୍ଣୟ କରାଯାଏ। ଯୋଗ୍ୟତା ହାସଲ କଲେ ସମସ୍ତେ ସବୁ କାମ କରିପାରିବେ। ସମସ୍ତେ ଜିଲ୍ଲାପାଳ ହେଇପାରିବେ, ବିଡିଓ ହେଇପାରିବେ, ତହସିଲଦାର ହେଇପାରିବେ, ଜନନାୟକ ହେଇପାରିବେ, ସମାଜସେବୀ ହେଇପାରିବେ। ତେବେ ଆଉ ବେଦକୁ ପଢିପାରିବେନି କାହିଁକି? ସେଥିରେ କୌଣସି ଅସୁବିଧା ନାହିଁ।
ତା ଅର୍ଥ ଶୂଦ୍ର ଜାତି ହେଉ ବା ସ୍ତ୍ରୀ ଜାତି ହେଉ, ସମସ୍ତଙ୍କର ସବୁ ଜାଗାରେ ସବୁ ଅଧିକାର ଅଛି। କେବଳ ସେମାନେ ନିଜକୁ ଯୋଗ୍ୟ କରିବା ଦରକାର।
ନିଜକୁ ଦକ୍ଷ କରିବା ଦରକାର। ସବୁ କ୍ଷେତ୍ରରେ ସମସ୍ତେ ଦକ୍ଷତା ଅର୍ଜନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଜଣେ ଉଚ୍ଚଶିକ୍ଷିତ ହେଇକରି କହୁନାହାନ୍ତି, ଏ କଥାର ମାର୍ମିକତା ଏ କଥାର ମାନେ ସତ୍ୟତା ଅଛି ନା ନାହିଁ?
ନିଶ୍ଚୟ ଅଛି।
ତେଣୁ ଯୋଗ୍ୟତା ଆଧାରରେ ସବୁ କିଛି ହଉଛି। ତେଣୁ ଯୋଉଟା ଲେଖାଯାଇଛି, ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ, ତେବେ ଶୂଦ୍ରର ଅର୍ଥ ଅଲଗା। ଆଉ ସ୍ତ୍ରୀ ମାନେ ସେତେବେଳେ ତ ପାଠ ପଢୁନଥିଲେ, ଯାହାର ମସ୍ତିଷ୍କରେ ଧାରଣା କରିବାର ଶକ୍ତି ନାହିଁ, ସିଏ ବା ବେଦ ପଢିବ କେମିତି? ଏଥର ଠିକ କଥାଟା ବୁଝିହେଲା ତ?
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରୁ ନିଶ୍ଚୟ ଆପଣମାନଙ୍କର ଥିବା ମାନସିକ ଡାଉଟ୍ ବା ମନରେ ଥିବା ଯେଉଁ କନଫ୍ୟୁଜନ ରିଗାର୍ଡିଂ ଜାତିଭେଦ, ସ୍ତ୍ରୀ, ଅସ୍ପୃଶ୍ୟତା, ଶିକ୍ଷିତ ଅଶିକ୍ଷିତ, ଏ ଭିତରେ ଯେଉଁ ପାର୍ଥକ୍ୟ ଆପଣଙ୍କ ଭିତରୁ ନିଶ୍ଚୟ ଦୂର ହେଇଥିବ। ଆମେ ମନେ କରୁ ଯଦି ଏଭଳି ତାରତମ୍ୟ, ଏଭଳି ପାର୍ଥକ୍ୟ ଆପଣଙ୍କ ମନରୁ ଯାଇଥିବ, ତାହେଲେ ଆମର ଏ କାର୍ଯ୍ୟକ୍ରମକୁ ଆମେ ସଫଳ ବୋଲି ଭାବିବୁ। ଆଗାମୀ କାର୍ଯ୍ୟକ୍ରମକୁ ଅପେକ୍ଷା କରି ଆଜିର ଏହି କାର୍ଯ୍ୟକ୍ରମକୁ ବିରତି ଦେଉଛୁ। ନମସ୍କାର।